ରାଜଧାନୀରେ ସାମ୍ବାଦିକଙ୍କୁ ଆକ୍ରମଣ।
ଆଉ କହିଲେ, ସାମ୍ବାଦିକତା ଦେଖାଉଛୁ କହିକି ତାପରେ ସିଧାସଳଖ ଆଉ ଗୋଟେ ଚୋଟ ମାରିବାକୁ ଚେଷ୍ଟା କଲେ।
ଗୁଳି ଫୁଟେଇବା ଭୟ ଦେଖାଇ ହାଣିଦେଲେ। କ୍ରାଇମ୍ ରିପୋର୍ଟରଙ୍କପଛରେ ବି କ୍ରିମିନାଲ୍। ଜ୍ୟୋତିଙ୍କ ପରେ ପାଳି କାହାର? ରାଜ୍ୟ ଜାଣୁଛି ରାଜଧାନୀ ଭୁବନେଶ୍ୱର ସୁରକ୍ଷିତ। କମିଶନରେଟ୍ ପୋଲିସ କେୟାର କାରଣରୁ ଡେୟାରରେ ରହୁଛନ୍ତି ରାଜଧାନୀବାସୀ। ହେଲେ ଏଠି ସବୁଦିନ ଚୋରି, ଡକାୟତି, ରାହାଜାନିର ମାମଲାର ନୂଆ ଫର୍ଦ୍ଦ ଯୋଡ଼ି ହେଉଛି। ବ୍ୟକ୍ତିଗତ ଆକ୍ରୋଶ କିମ୍ବା ଟାର୍ଗେଟରେ ରକ୍ତ ରଞ୍ଜିତ ହେଉଛି ସହର। ଟିକେ ବିଳମ୍ବରେ ହେଉ ପଛେ ପୁଣି ଜଣେ ସାମ୍ବାଦିକ ଶିକାର ହୋଇଛନ୍ତି ଏଭଳି ଦୁର୍ବୃତ୍ତଙ୍କର। ତାହା ପୁଣି ଧରିତ୍ରୀ ସମ୍ପାଦକ ତଥାଗତ ଶତପଥୀଙ୍କର ଏହି ଗୋଟିଏ ଲାଇନ୍ କହିବାର ମାତ୍ର 3 ଦିନ ପରେ। ଥରେ ଶୁଣନ୍ତୁ କ'ଣ କହିଥିଲେ ତଥାଗତ।
ଇଏ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ଦାବି ନୁହେଁ, ଏଇଟା ଗୋଟେ ଚାହିଦା, ଯେଉଁ ସାମ୍ବାଦିକ, ଯେଉଁ ଖବରଦାତା ଫିଲ୍ଡକୁ ଯାଉଛି ଏବଂ ସିଏ ତା ଜୀବନକୁ ପାଣି ଛଡ଼େଇକିରି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଯେଉଁଭଳି ଭାବରେ ଗୁଣ୍ଡାଙ୍କର ଆକ୍ରମଣ ହେଉଛି, ପୋଲିସର ଆକ୍ରମଣ ହେଉଛି, ସରକାରୀ ଆକ୍ରମଣ, ସବୁ ପ୍ରକାରର ଆକ୍ରମଣର ସମ୍ମୁଖୀନ ହେଉଛି, ତାକୁ ଗୋଟେ ସର୍ବନିମ୍ନ ସେଫ୍ଟି ନେଟ୍ ଯେଉଁଟା କହନ୍ତି, ସେଇଟା ଦେବା ପାଇଁ ଏଇ ଯେଉଁ ଦାବି ହେଉଛି, ମୁଁ ଭାବୁଛି ଏଇଟା ଦାବି ନୁହେଁ, ଏଇଟା ଗୋଟେ ଦରକାରୀ ଜିନିଷ। ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ଏବଂ ମୁଁ ସମର୍ଥନ ମଧ୍ୟ କରୁଛି।
ବାସ୍, ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ତଥାଗତ ଗୋଟିଏ ଧାଡ଼ିରେ ସମସ୍ତଙ୍କୁ ତାଗିଦ କରିଥିଲେ। ହେଲେ ଏହାର 3 ଦିନ ପରେ ଦେଖନ୍ତୁ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଅବସ୍ଥା। ଶନିବାର ରାତି ପ୍ରାୟ 11ଟାରେ ସେ ଅଫିସରୁ କାମ ସାରି ବାଇକ୍ରେ ନିଜ ସାନ ଭାଇ ସହ ଘରକୁ ଫେରୁଥିଲେ। ସେହି ସମୟରେ ଭିଏସ୍ଏସ୍ ନଗର ରାସ୍ତାରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ଜ୍ୟୋତି ନିଜେ ଜଣେ କ୍ରାଇମ୍ ରିପୋର୍ଟର ହୋଇଥିବାରୁ କିଛି ନା କିଛି ବାସ୍ନା ବାରିଦେଲେ। ଆଉ ଗାଡ଼ି ଯେମିତି ସ୍ପିଡ୍ କରିଛନ୍ତି, ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ପାଖାପାଖି ହୋଇ ଅଟକିବାକୁ କହିଲେ। ଚେତାବନୀରେ ଗୁଳି ଫୁଟାଇବାର ଭୟ ଦେଖାଇବାରୁ ଜ୍ୟୋତି ଭାରସାମ୍ୟ ହରାଇ ଗାଡ଼ିରୁ ପଡ଼ିଯାଇଥିଲେ। ଏହାପରେ ସାମ୍ବାଦିକ ପରିଚୟ ଯେମିତି ଦେଇଥିଲେ, ଦୁଇ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ହାଣି ଦେଇଥିଲେ। ଶୁଣନ୍ତୁ ସେହି ଛାତିଥରା ଘଟଣାର ପୂରା ବିବରଣୀ।
ସାର୍ ଦେଖନ୍ତୁ, କାଲି ମୁଁ ରାତି ପ୍ରାୟ 11ଟା 15ରେ ରୁମ୍ ବାହାରିଲି। ଆମର ରସୁଲଗଡ଼ ଛକରୁ ଖାଇବା ଧରିଲି ଏବଂ ଏଠୁ ବାହାରିଲି। ବାହାରିବାକୁ ପ୍ରାୟ 11ଟା 40-45 ସମୟ ହେଇଯାଇଥିଲା। ତ ସେତେବେଳେ ମୁଁ ସୈନିକ ସ୍କୁଲ ବ୍ୟାକ୍ ଗେଟ୍ କ୍ରସ୍ କଲି। ତ ସେଇ ସମୟରେ ହଠାତ୍ କିନା ସେ ପଛରୁ ଫଲୋ କରିବା ଜୋର କଲେ, ଗାଡ଼ିକି ବାଁଆଡ଼େ ଖେଳେଇଲେ। ସେଇ ସମୟରେ ମୁଁ ଭୟଭୀତ ହେଲି। ତ କହିଲେ ପଛରୁ ଆବାଜ ସହିତ ଫୁଟେଇ ଦେଇ ଫୁଟେଇ ଦେଇ। ମୋ ସାଙ୍ଗରେ ମୋ ସାନ ଭାଇ ମଧ୍ୟ ବସିଥିଲା, ସେ ବି ଭୟଭୀତ ହେଲା। ମୁଁ କହିଲି, ବ୍ୟସ୍ତ ହେବନି, ଆମେ ସ୍ପିଡ଼ ଟିକେ ଡ୍ରାଇଭ୍ କରିକି ଏଠୁ କଟିଯିବା ଏମାନଙ୍କ ପାଖରୁ। ଆଉ ତାପରେ ଦୁଇଟା ଗୋଟେ ବାଇକ୍ ମୁଁ ଯେତିକି ଦେଖିଛି ଆମ ପାଖକୁ ଆସିଲା। ଆସିବା ପରେ ସେ ହଠାତ୍ କିନା ଆସଲ୍ଟ କରିବାକୁ ଟ୍ରାଏ କଲେ। ଆଗ ମୋ ସାନ ଭାଇ ଯେତେବେଳେ ମାରିବାକୁ ଟ୍ରାଏ କଲେ, ମୁଁ ଧରିଲି। ଏଇ ମୋ ହାତରେ ଗୋଟେ ଚୋଟ ପଡ଼ିଲା। ଆଉ ଗୋଟେ ଚୋଟ ମାରିବାକୁ ଚେଷ୍ଟା କଲେ, ତ ଏଇଟା ମୋ ମୁଣ୍ଡରେ ବାଜିଲା ଆଉ ବହୁତ ଜୋରେ କଟିଲା।
ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଇଲାକାରେ ଲାଗିଥିବା ସିସିଟିଭି କ୍ୟାମେରା ସବୁ ଯାଞ୍ଚ କରି ଦୁର୍ବୃତ୍ତଙ୍କ ପରିଚୟ ଖୋଜା ଚାଲିଛି। ଏଯାବତ୍ କିନ୍ତୁ ପୋଲିସ କିଛି ସଫଳତା ପାଇନାହିଁ। ଅନ୍ୟପକ୍ଷରେ ଜ୍ୟୋତି ମଧ୍ୟ କହିଛନ୍ତି, ତାଙ୍କୁ ଆକ୍ରମଣ କାହିଁକି ସେମାନେ କଲେ ତାହା ସେ ଜାଣିନାହାନ୍ତି। ଯେତେବେଳେ ପୋଲିସ କହୁଛି ଖୁବ୍ ଶୀଘ୍ର ସେମାନଙ୍କ ପର୍ଦ୍ଦାଫାଶ କରାଯିବ।
ନାଇଁ, କାଲି ଯେଉଁଟା ଘଟଣା ହେଇଛି ଆମର ମଞ୍ଚେଶ୍ୱର ଥାନା ଅଞ୍ଚଳ, ଯେଉଁ ସାମ୍ବାଦିକ ବନ୍ଧୁଙ୍କୁ କାଲି ଆସଲ୍ଟ ହେଇଛି ବୋଲି ଆମର ଆପଣମାନଙ୍କର ସେଇଟା ଯେଉଁ କହୁଛନ୍ତି, ସେଇଟା ଆମେ ଗୋଟେ ସ୍ପେସିଫିକ୍ କେସ୍ କରିଛୁ। ତାପରେ ଆଉ ଗ୍ରିଭିୟସ୍ ଦଫା ଲଗେଇ 307 ଆର୍ମସ୍ ଆକ୍ଟରେ କେସ୍ ହେଇଛି। ଯେହେତୁ ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା କିମ୍ବା ସେ ତାକୁ ଜାଣିନାହାନ୍ତି, ଅନନୋନ୍ ଲୋକ ଥିଲେ, ତ ତଥାପି ଆମେ ଦୁଇଟା ସ୍ପେସିଫିକ୍ ଟିମ୍ ତିଆରି କରିଛୁ, ଯେଉଁ ଟିମ୍ ତାକୁ ଇନଭେଷ୍ଟିଗେସନ୍ ଆସିଷ୍ଟ କରୁଛନ୍ତି ଆଇଆଇସିକି। ଆମେ ଖୁବ୍ ଶୀଘ୍ର ତାମାନଙ୍କ ପାଖରେ ପହଞ୍ଚି ପାରିବୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ଆକ୍ୟୁଜ୍। କିନ୍ତୁ ଯେହେତୁ ତାଙ୍କର ପ୍ରିଭିୟସ୍ କିଛି ୟାଙ୍କ ସହିତ ଡିସ୍ପ୍ୟୁଟ୍ ନାହିଁ କିମ୍ବା କିଛି ବି ହେଇନି, ତ ଆମକୁ ଟିକେ ଲେଟ୍ ଲାଗୁଛି ସେଇଥିପାଇଁ।
ଜ୍ୟୋତିରଞ୍ଜନ ଜଣେ କ୍ରାଇମ୍ ରିପୋର୍ଟର। ଲମ୍ବା ସମୟ ଧରି ସେ ରିପୋର୍ଟିଂ କରି ଆସୁଥିବା ବେଳେ କୌଣସି ଗ୍ୟାଙ୍ଗ କିମ୍ବା କ୍ରିମିନାଲ ବିଷୟରେ କିଛି ସତ ଲେଖିଦେଇଥାଇପାରନ୍ତି, ଯାହା କ୍ରିମିନାଲକୁ ଖରାପ ଲାଗିଥାଇପାରେ। ତେଣୁ ଆକ୍ରମଣର କାରଣ ସମ୍ଭବତଃ ଏହା ହୋଇପାରେ।
ଯଦି ଏ ଶଙ୍କା ସତ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଜ୍ୟୋତିଙ୍କ ପରେ କାହା ପାଳି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।